ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ତଥା ଗାୟକ ବାପି ଲାହିରୀଙ୍କ ପରଲୋକ। 69 ବର୍ଷ ବୟସରେ ଆଖି ବୁଜିଛନ୍ତି ବାପି ଲାହିରି। ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବାପି। ଭାରତୀୟ ସିନେପ୍ରେମୀଙ୍କ ମଧ୍ୟରେ ଡିସ୍କୋ କିଙ୍ଗ ଭାବେ ପରିଚିତ ବାପି ଲାହିରି ଅନେକ ଲୋକପ୍ରିୟ ଭେଟି ଦେବା ସହ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲେ। ତେବେ ଗୀତକୁ ନେଇ ବାପି ଯେତିକି ଜଣାଶୁଣା, ନିଜର ବେଶଭୂଷା ପାଇଁ ତାଠୁ ସେ ସଦାସର୍ବଦା ଅଧିକ ଚର୍ଚ୍ଚାରେ ରହୁଥିଲେ। ସୁନା ଅଳଙ୍କାର ପିନ୍ଧିବାରେ ସଉକ ରଖୁଥିବା ବାପିଙ୍କୁ ଅନେକ ସମୟରେ ପୁଳା ପୁଳା ସୁନାହାର ଏବଂ ମୁଦି ପିନ୍ଧିଥିବାର ଦେଖିବାକୁ ମିଳେ। ବାପି ଏତେ ଅଧିକ ସୁନା ଗହଣା ପିନ୍ଧିଥାନ୍ତି ଯେ କୌଣସି ବି ଲୋକଙ୍କର ଦୃଷ୍ଟି ତାଙ୍କ ଉପରେ ପଡ଼ିଥାଏ। ବିଭିନ୍ନ କାର୍ଯ୍ୟକ୍ରମରେ ଭିନ୍ନ ଭିନ୍ନ ଡିଜାଇନର ସୁନା ଗହଣା ପିନ୍ଧି ଆସିଥାନ୍ତି ବାପି। 2014 ନିର୍ବାଚନରେ ବାପିଦା ଯେଉଁ ସତ୍ୟପାଠ ଦାଖଲ କରିଥିଲେ, ସେଥିରେ ତାଙ୍କ ପାଖରେ 754 ଗ୍ରାମ ସୁନା ଏବଂ 4.62 କିଲୋଗ୍ରାମ ରୂପା ଥିବା ଦର୍ଶାଇଥିଲେ। ତେବେ ପରବର୍ତ୍ତୀ ସମୟରେ ଏହି ସୁନାର ପରିମାଣ ବଢ଼ିଥାଇପାରେ। ତେବେ ବାପିଦାଙ୍କ ଠାରୁ ତାଙ୍କ ପତ୍ନୀଙ୍କ ନିକଟରେ ଅଧିକ ସୁନା, ରୂପା ଏବଂ ହୀରା ଥିବା ବିଭିନ୍ନ ଗଣମାଧ୍ୟମ ରିପୋର୍ଟରେ ପ୍ରକାଶ ପାଇଛି। ବାପିଙ୍କ ପତ୍ନୀଙ୍କ ପାଖରେ 967 ଗ୍ରାମର ସୁନା, 8.9 କିଲୋର ରୂପା ଏବଂ 4 ଲକ୍ଷ ଟଙ୍କାର ହୀରା ରହିଛି। ଆଉ ବାପିଙ୍କର ମୋଟା ସମ୍ପତ୍ତିର ମୂଲ୍ୟ ପାଖାପାଖି 20 କୋଟି ଥିବା କୁହାଯାଉଛି। ତେବେ ସୁନା ପ୍ରତି ଏତେ ଦୁର୍ବଳତା ଏବଂ ସୁନା ପିନ୍ଧିବା ପଛର କାରଣ ଏକ ସାକ୍ଷାତକାରରେ କହିଥିଲେ ବାପି ଲାହିରି। ଆମେରିକାନ ପପ୍ ଷ୍ଟାର ଏଲଭିସ୍ ପ୍ରେସଲିଙ୍କ ଠାରୁ ଅନୁପ୍ରାଣିତ ହୋଇଥିଲେ ବାପି। ତାଙ୍କ ଭଳି ଷ୍ଟାଇଲ୍ ରଖିବାକୁ ବାପି ଚାହୁଁଥିଲେ। ଏପରିକି ଯେତେବେଳେ ଲୋକପ୍ରିୟ ହୋଇଯିବି, ସେତେବେଳେ ଏଲଭିସ୍ଙ୍କ ପରି ବେଶଭୂଷା ରଖିବେ ବୋଲି ସ୍ଥିର କରିଥିଲେ। ଆଉ ଏହି ସ୍ୱପ୍ନ ତାଙ୍କର ପରବର୍ତ୍ତୀ ସମୟରେ ପୂରା ମଧ୍ୟ ହୋଇଥିଲା। ବାପି ଲାହିରି ଯେଉଁଠିକୁ ବି ଯାଉଥିଲେ, ତାଙ୍କୁ ସୁନା ଅଳଙ୍କାର ନେଇ ଚର୍ଚ୍ଚା ହେଉଥିଲା। ଏହାଛଡ଼ା ସୁନା ଅଳଙ୍କାର ପିନ୍ଧିବା ତାଙ୍କ ପାଇଁ ବେଶ୍ ଲକି ବୋଲି କହୁଥିଲେ ବାପି। ତେବେ ମଙ୍ଗଳବାର ରାତିରେ ବାପିଙ୍କ ସ୍ୱାସ୍ଥ୍ୟ ଅଚାନକ ଖରାପ ହୋଇଥିଲା। ପରେ ତାଙ୍କୁ ହସ୍ପିଟାଲ ଅଣାଯାଇଥିଲା। ଡାକ୍ତରମାନେ ଶତ ଚେଷ୍ଟା କରିବା ପରେ ବି ବାପିଙ୍କ ଜୀବନ ବଞ୍ଚାଇ ପାରିନଥିଲେ। ଦୀର୍ଘ ଦିନ ଧରି ବାପି ଅସୁସ୍ଥ ଥିଲେ। ଗତ ବର୍ଷେ ହେବ ବାପି ଅନେକ ସମୟରେ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସୁର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ ଦେହାନ୍ତକୁ ଦିନ କେଇଟା ବିତି ନାହିଁ। ବାପିଙ୍କ ଦେହାନ୍ତ ସିନେପ୍ରେମୀଙ୍କୁ ସ୍ତବ୍ଧ କରିଛି। 80 ଏବଂ 90 ଦଶକରେ ନିଜର ହିଟ୍ ଗୀତ ବଳରେ ଲୋକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲେ ବାପି। ଡିସ୍କୋ ଡ୍ୟାନ୍ସର, ସରାବୀ ଏବଂ ନମକ ହଲାଲ ଭଳି ସୁପରହିଟ୍ ଫିଲ୍ମରେ ବାପି ଗୀତ ଗାଇ ରାତାରାତି ଷ୍ଟାର ପାଲଟିଥିଲେ।